ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଅନ୍ୟାନ୍ୟ ଓଷା କଥା ପରି ଚୈତି ମଙ୍ଗଳବାର ଓଷା କଥା ବି ଅତ୍ୟନ୍ତ ରୋଚକ। ଏହି ଓଷା ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ପାଳିତ ହୁଏ। ଓଷା କଥା ଅନୁସାରେ ଚୈତି ନାମକ ଏକ ହାଡ଼ିଆଣୀ ଏହି ଓଷା କରେ। ବିଧିମତେ ସେ ଓଷା କରୁଥିବାରୁ ମା ମଙ୍ଗଳା ତା ଉପରେ ସନ୍ତୁଷ୍ଟ ଥାଆନ୍ତି। ସେ ରାଇଜର ରାଜା ଆଣ୍ଠୁକୁଢ଼ା, ତାଙ୍କର ପିଲାପିଲି କିଛି ନଥାନ୍ତି। ଚୈତି ହାଡ଼ିଆଣୀର କିନ୍ତୁ 7 ପୁଅ। ପ୍ରଥମ ପାଳି ଗଲା, ଦ୍ୱିତୀୟ ପାଳି ବି ଗଲା। ତୃତୀୟ ପାଳି ବେଳକୁ ରାଜା ନଗର ବିଜେ କରିଥିଲେ। ତାଙ୍କୁ ଦେଖି ଚୈତି ହାଡ଼ିଆଣୀ ଆଣ୍ଠୁକୁଡ଼ା ରାଜା ମୁହଁ ଚାହିଁଲି ବୋଲି କହିଲା। ତାହା ଶୁଣି ଲୋକେ ଯାଇ ରାଜାଙ୍କୁ ତା ନାଁରେ ସତ ମିଛ କରି କେତେ କଥା କହିଲେ। ସେଥିରେ ରାଜା ରାଗିଯାଇ ଚୈତିର ସ୍ୱାମୀ ଓ 7 ପୁଅଙ୍କ ମୁଣ୍ଡ କାଟି ଦେବାକୁ ଆଜ୍ଞା ଦେଲେ। ରାଜା ଆଜ୍ଞା ପାଳନ ହେଲା। ତୃତୀୟ ପାଳିରେ ବି ଚୈତି ହାଡ଼ିଆଣୀ ଚୈତି ମଙ୍ଗଳବାର ଓଷା କରି ମା ମଙ୍ଗଳାଙ୍କୁ ସନ୍ତୁଷ୍ଟ କଲା। ଫଳରେ ତା ସ୍ୱାମୀ ଓ ପୁଅମାନେ ବଞ୍ଚି ଉଠିଲେ। ଏହିପରି ଭାବରେ ରାଜା ଚୈତିର ସ୍ୱାମୀ ଓ 7 ପୁଅଙ୍କୁ ଥର ଥର କରି 7 ଥର ହାଣି ପକାଇଲେ ଏବଂ 7 ଥର ଯାକ ତାର ସ୍ୱାମୀ ଓ ପୁଅମାନେ ବଞ୍ଚି ଉଠିଲେ। ସେଥିରେ ରାଜା ଓ ଅନ୍ୟ ଲୋକେ ଆଚମ୍ବିତ ହେଲେ। ସେ କଥା ଶୁଣି ପାଟରାଣୀ ଚୈତିକୁ ରାଜ ନଅରକୁ ଡକାଇ ଆଣିଲେ। ତାକୁ ପଚାରିଲେ, ତୋ ପୁଅ ଓ ଗେରସ୍ତଙ୍କୁ ତ ରାଜା 7 ଥର ହଣାଇ ପକାଇଲେ, ଏହାଙ୍କୁ କି ରୂପେ ଜିଆଇଲୁ? ଚୈତି କହିଲା, ମୁଁ ସର୍ବମଙ୍ଗଳାଙ୍କ ସେବା କରଇ, ଚୈତି ମଙ୍ଗଳବାର କରଇ। ତୁମେ ସର୍ବମଙ୍ଗଳାଙ୍କ ସେବା କର, ତୁମର ବି ଉତ୍ତମ ପୁଅ ହେବ। ଚୈତିର କଥା ଶୁଣି ପାଟରାଣୀ ବି ଚୈତି ମଙ୍ଗଳବାର ଓଷା କଲେ। ଫଳରେ ମା ସର୍ବମଙ୍ଗଳାଙ୍କ କୃପାରୁ ତାଙ୍କର ଉତ୍ତମ ପୁତ୍ର ଜାତ ହେଲେ। ଅନ୍ୟ 99 ରାଣୀଙ୍କର ବି 99 ଉତ୍ତମ ପୁତ୍ର ଜାତ ହେଲେ। ଅପୁତ୍ରିକ ରାଜାଙ୍କର ଆଣ୍ଠୁକୁଡ଼ା ଦୋଷ କଟିଲା। ସେହିଦିନୁ ସେହି ନଗରର ସମସ୍ତେ ଚୈତି ମଙ୍ଗଳବାର ଓଷା କଲେ। ଏହିପରି ଭାବରେ ଆପଣମାନେ ବି ସମସ୍ତେ ଚୈତ୍ର ମାସର ସବୁ ମଙ୍ଗଳବାର ଓଷା କଲେ ମା ମଙ୍ଗଳା ଆପଣମାନଙ୍କର ସବୁ ମନସ୍କାମନା ପୂରଣ କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।